ଜୋରସୋରରେ ଆଗେଇ ଚାଲିଛି ବରମୁଣ୍ଡା ବସଷ୍ଟାଣ୍ଡର କାର୍ଯ୍ୟ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଠିକ୍ ବସଷ୍ଟାଣ୍ଡ ସମ୍ମୁଖରେ ଆମେ ଠିଆ ହେଇଛୁ। ବସଷ୍ଟାଣ୍ଡରେ ଯେଉଁଭଳି ଅତ୍ୟାଧୁନିକ ସୁବିଧା ରହିଛି, ତାହା ତ କହିବାକୁ ଗଲେ ଗୋଟିଏ ବିଶ୍ୱସ୍ତରୀୟ ସୁବିଧା। ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଗୋଟିଏ ଜାଗାରେ ଯାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ପାଇବେ, ବସ୍ ଗୁଡ଼ିକ ଗୋଟିଏ ଜାଗାରେ ରହିବ, ଗୋଟିଏ ଜାଗାରେ ଲୋକ ଖାଦ୍ୟ ପାନୀୟ ପାଇବେ ଏବଂ ସେଇଠି ମଧ୍ୟ ବିଶ୍ରାମ ନେବେ ଏବଂ ସେଇଠୁ ବସ୍ ଧରିବେ, ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। କାରଣ ଆଗରୁ ଯେଉଁ ଅସୁବିଧା ହେଉଥିଲା, ବରମୁଣ୍ଡା ଫ୍ଲାଏଓଭର ପାଖରୁ ଆରମ୍ଭ କରି କହିବାକୁ ଗଲେ ଖଣ୍ଡଗିରି ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ବସ୍ ଗୁଡ଼ାକ ଜମିକି ରହୁଥିଲା, ଟ୍ରାଫିକ୍ରେ ବହୁତ ସମସ୍ୟା ହେଉଥିଲା। ଲୋକମାନେ ମଧ୍ୟ ଯିଏ ଯେଉଁ ବସ୍ ଧରିବା କଥା ସେସବୁ ବହୁତ ବଡ଼ ସମସ୍ୟା ହେଉଥିଲା, କାରଣ ଭିତରେ ବସ୍ ଗୁଡ଼ାକ କିଛି ପଶୁଥିଲା ଏବଂ ଆଉ ଗୁଡ଼ିକ କିଛି ରାସ୍ତାର ଦୁଇ ପାର୍ଶ୍ୱରେ ରହୁଥିଲା, ଯାହାକି ଲୋକମାନଙ୍କୁ ବସ୍ ଖୋଜିବାରେ ବହୁତ ଅସୁବିଧା ହେଉଥିଲା। ଏବେ ସେ ଅସୁବିଧା ହେବା ନାହିଁ। ଆଉ ଯଦି ବସଷ୍ଟାଣ୍ଡ ଭିତରେ ସୁବିଧା କଥା କହିବା, ତେବେ ସମସ୍ତ ପ୍ରକାର ସୁବିଧା, WiFi, mobile charging point, Mission Shakti cafe, ଆହାର କେନ୍ଦ୍ର, ରେଷ୍ଟୁରାଣ୍ଟ, ମନ ମୁତାବକ ଖାଦ୍ୟ ଯେଉଁଠି ମିଳିବ, ସେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଆଉ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯିଏ ଯେଉଁ ବସ୍ ଧରିବାକୁ ଚାହିଁବ, ଯେମିତି ଆମର ରହିଥାଏ ଯେ ପ୍ରଚାର ମାଧ୍ୟମରେ ଜଣାଇ ଦିଆଯିବ ଯେ ଏଇ ବସ୍ରେ ଏଇ ଜାଗାକୁ ଯାଉଛି ବା ଏଇ ଜିଲ୍ଲାକୁ ଯାଉଛି, ସେ ସୁବିଧା ମଧ୍ୟ ରହିବ। ଯାତ୍ରୀମାନେ ଯେତେବେଳେ ଚାହିଁବେ ସେ ସମୟରେ ବିଶ୍ରାମ ମଧ୍ୟ ନେଇପାରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯଦିଓ ଏହି ବସଷ୍ଟାଣ୍ଡଟି 15 ଏକର ଜାଗାରେ ନିର୍ମିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ଜାଗା ନିଆଯାଇଥିଲା, 15 ଏକର ସମ୍ପୂର୍ଣ୍ଣ ବ୍ୟବହାର କରାଯାଏ ନାହିଁ। 11 ଏକର ଜାଗାରେ ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଛି, ବାକି 4 ଏକରକୁ ଛାଡ଼ି ଦିଆଯାଇଛି ଯେ ଭବିଷ୍ୟତରେ ଯେତେବେଳେ ବସଷ୍ଟାଣ୍ଡକୁ ଯଦି କିଛି ଆବଶ୍ୟକ ପଡ଼େ ସୌନ୍ଦର୍ଯ୍ୟକରଣ ପାଇଁ ହେଉ ବା ବିସ୍ତାର କରିବା ପାଇଁ ହେଉ, ସେତେବେଳେ ସେ 4 ଏକରକୁ ରଖାଯିବ। ତେବେ ଯାତ୍ରୀମାନେ ଏନେଇ ବହୁତ ଖୁସି ଅଛନ୍ତି ଏବଂ କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି ତାହା ତ ଆମେ ନିଶ୍ଚିତ ଜାଣିବା। କିନ୍ତୁ ମୋଟାମୋଟି ଉପରେ କହିବାକୁ ଗଲେ ଏ ଗୋଟିଏ ଜାଗାରେ ସବୁ ପ୍ରକାର ସୁବିଧା ରହିଛି, ଯାହାକୁ ନେଇ ଯାତ୍ରୀମାନେ ଏବଂ ବସ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଖୁବ୍ ଶାନ୍ତି ଅଛନ୍ତି ଏବଂ ଖୁବ୍ ଖୁସି ଅଛନ୍ତି ସରକାରଙ୍କ ଉପରେ, ଯାହାକୁ ନେଇକି ଗୋଟିଏ ଅପେକ୍ଷା ରହିଲା କେବଳ ଯେ କେତେ ଶୀଘ୍ର ଏଇଟା ଲୋକାର୍ପଣ କରୁଛନ୍ତି ସରକାର ଲୋକମାନଙ୍କ ଉଦ୍ଦେଶ୍ୟରେ।
ଆରେ ଭାଇ, ବହୁତ ଖୁସି ଅଛୁ। ଲୋକ ହନ୍ତସନ୍ତ ହେଉଛନ୍ତି, କିଏ କୁଆଡ଼େ ଯିବେ ବି ଗାଡ଼ି ପାଉନାହାନ୍ତି। ନୂଆ ବସଷ୍ଟାଣ୍ଡ ହେଲେ ଯେଉଁ ଗାଡ଼ି ଷ୍ଟପେଜ ଲାଗିବ ଅଟୋମେଟିକ୍ ତାଙ୍କୁ ମିଳିଯିବ। ଏଇ ଭିତରେ ବୁଲି ବୁଲି ପୁରା ବାଇଆ ହେଇଯାଉଛି ସବୁ। ବହୁତ ଖାଇବା ପିଇବା ପାଣି ସୁବିଧା, ପାଣି ଟିକେ ଭାଇ ଗାଡ଼ିକି ଆମ ମାରିବାକୁ ବି ମିଳୁନି, ହୋଟେଲ ବି ଖୋଜିବାକୁ ପଡ଼ୁଛି। ସବୁ ପ୍ରକାର ସୁବିଧା ପାଇବୁ। ଆଉ
ହଁ, ନୂଆ ବସଷ୍ଟାଣ୍ଡରେ ଖୁସି ଅଛୁ ଆମେ ବହୁତ। ହେଲେ ବି ଭଲ ଆମକୁ। ଏଠି କାଦୁଅ ହେଉଛି। ଯଥାଶୀଘ୍ର ନୂଆ ବସଷ୍ଟାଣ୍ଡ ହେଲେ ଆମକୁ ବି ଖୁସି ମିଳିବ, ଆମେ ଟିକେ ରହିବା ପାଇଁ ବି ସୁବିଧା ମିଳିବ। ଏଠି ବି ରହି ହେଉନି କି ବସି ହେଉନି, ଗୋଟେ ଟିକେ ସୁବିଧା ମିଳୁନି। ନୂଆ ବସଷ୍ଟାଣ୍ଡ ହେଲେ ଆମେ ବସିବା ପାଇଁ ଟିକେ ସୁବିଧା, ରହିବା ପାଇଁ, ଖାଇବା ପିଇବା ପାଇଁ ସୁବିଧା, ପାଣି ବି ସୁବିଧା, ଟିକେ ସବୁ କିଛି ସୁବିଧା ହେବ।
ଅସୁବିଧା ଆଗରୁ ଯାହା ହେଉଥିଲା ମାନେ ବହୁତ ଅପରିଷ୍କାର ହେଉଥିଲା। ପ୍ରଥମ କଥା ହେଲା ଅପରିଷ୍କାର, ଧୂଳି ଫୁଳି ଉଡ଼ୁଥିଲା, ଦୁନିଆ କାଗଜପତ୍ର ଡଷ୍ଟ, ମାନେ ଲୋକଙ୍କ ପାଇଁ ଏଲର୍ଜିକ୍ ପୁରା ସେଇଟା। ଆଉ ସୁବିଧା ହେଲା କ'ଣ ନା ଏବେ ବର୍ତ୍ତମାନ ଗାଡ଼ି ସବୁ ଯିଏ ଯାହା ଲାଇନ୍ରେ ଆସିବେ ଲାଇନ୍ରେ ଯିବେ, ଆଉ ଏତେ ଷ୍ଟାଫ୍ ଭିତରେ ବି ଝଗଡ଼ା ଝାଣ୍ଟି ଇଏ ସେ ରହିବନି କି ଲୋକ ବି ଆଉ ଅନ୍ଦାଜ ଭଳିଆ ବୁଲିବେନି, ଏଇଠି ସେଇଠି ପଚାରୁ ଗାଡ଼ିଟା କେଉଁଠି ଲାଗିଛି, ଏଇଠି ଗୋଟେ ଲୋକ ଏଇଟା ସେଇଟା ହେଉଥିଲେ। ଅବଶ୍ୟ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଭଲ ଇଏ ବି କରୁଛନ୍ତି, ଠିକ୍ ଅଛି, ତାଙ୍କ ଟାଇମ୍ ପାସ୍ ପାଇଁ ଭଲ ଭଲ ହେବ, ସପିଂ ଫପିଂ କରିପାରିବେ, ସବୁ ସୁବିଧା ହେବ। ହଁ, ଭଲ ତ ହେବ ନିଶ୍ଚିତ, କାରଣ ଯେହେତୁ ଯେକୌଣସି ଜିନିଷଟେ ମାନେ ଏଇଠି ବୋଲି ନାହିଁ, ଯେକୌଣସି ଜାଗାରେ ଯେକୌଣସି ନୂଆ ଜିନିଷ ହେବ, ଆଗକୁ ଭବିଷ୍ୟତ ପାଇଁ ଭଲ ହିଁ ଚିନ୍ତା କରିକି ତ ଭଲ ହିଁ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।